ଜୁହାର, ଜୟ ମା ସମଲେଇ। ଆଉ ଇଟା ହଉଥିଲା ସକାଲର ଟାଇମ୍। ଆଉ ଇନ ମୁଇଁ କିନି ଖୁରିଗିନା ମାନଙ୍କୁ ସବୁ ମାଞ୍ଜି ଧୁଇକିରି ରଖିଥିଲି ରାତି, ତ ସବୁକେ ଇଟା ରଖୁଛେଁ ବର୍ତନ ରଖାଥି। ଆଉ ସାଙ୍ଗେ ସାଙ୍ଗେ ମୁଇଁ ପାଏନ୍ ବି ଭରି ଦଉଛେଁ। ଆମର୍ ଇନ ସପ୍ଲାଏ ପାଏନ୍ ଦେସି, ତ ଯେତେବେଲେ ଲାଇନ୍ ପଲେଇ ଯାଏସି ନା, ପାଏନ୍ଟା ବନ୍ଦ ହେଇଯିସି। ତ ହେଥିର୍ଲାଗି ବୋଲିକିରି ଯେତେବେଲେ ପାଏନ୍ ଦଉଥିବା ହେ ଟାଇମ୍ରେ ଛିନବାରଟା ଠିକ୍ ହେ। ପଛେକା ଛିନ୍ମି ବଲବ, ଲାଇନ୍ ଲୁନା ପଲେଇଯିବା କି କାଣା ହେଇଯିବା ବେଲେ ଆଉ ନାଇଁ ଦିଏ। ଆମର୍ ପାଖେ ଆଖେ ନଲକୁଆଁ କି କୁଆଁର ବି ସୁବିଧା ନାଇଁନ। ହେଥିଲାଗି କିନି ବାକି କାମ୍ ପଛେ କଲେ ବି ଚଲସି, ପାଏନ୍ଟା ଆଘ ଛିନ୍ସୁଁ। ତାର୍ପରେ ଦେଖ, ଏଇଟା ଆମର୍ ବାବୁ ଉଠି ଯାଇଥିଲା। ଇନ ଖରା ଦେସି ବଢ଼ିଆ ଆମର୍ ବରଣ୍ଡାନ। ତ ଏଇନା ବାବୁକେ ଆନିକିରି ମୁଇଁ ଘାଏ ବସାଲି। ଦେଖ, ଏଇଟା ଆମର୍ ବାବୁ ଆଉ ମାହି। ମାହି ଯେନ୍ତା ନାଚୁଛେ ନା, ବାବୁ ବି ହେନ୍ତା ନାଚୁଥିଲା। ସେ ବସିକିରି ନାଚିଲେ ସେ ବସିକିରି ନାଚୁଥିଲା, ସେ ଠିଆ ହେଇକିରି ନାଚିଲେ ସେ ବି ଠିଆ ହେଇକିରି ନାଚୁଥିଲା। ଏଥର ଜାଣିଲା ନ। ଆଉ ଏଇଟା ରବିବାର ଦିନର ଭିଡ଼ିଓ ଥିଲା। ତ ଛୁଆମାନେ ଆଜି ସ୍କୁଲ ନାଇଁ ଯାଇ, ଆଉ ହେଥିଲାଗି ଏଇଟା ବସିକିରି ସଭେ ମାଇ ପିଲା ଖରା ତାପୁଛୁଁ। ଏଇଟା କ୍ରିଷ୍ଣା ଧୁଇଲ ବାଇଲ ଆନିକିରି ଗୁର୍ଦୁଟେ ଗଦେଇଛେ, ଆଉ ଏଇଟା ଖେଲୁଛେ। ଆମେ ପାସ୍ତା ଯେନ୍ଟାକି ହଉଛେ ଫ୍ୟୁଜଲିର, ଆଉ ଏଥିରେ ଅଛି 100% ଡ୍ୟୁରମ୍ ୱିଟ୍ର ପାସ୍ତା, ଯେନ୍ଟାକି ସେମୋଲିନାରେ ବନିଛି। ବହୁତ ସାରା ପ୍ରୋଟିନ୍ ଫାଇବର ଅଛି ଏଥିରେ। ଆଉ ଏଇଟା କିନି କିଛି ବି ଏଥିରେ କଲର୍ ନାଇଁନ, ନୋ ମଇଦା, ନୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫେଟ୍। ଏଇଟା ପୁରା ମାନେ କି କେମିକାଲ ଫ୍ରି ପାସ୍ତା ଏ, ଯେନ୍ଟାକି ଛୁଆମାନଙ୍କୁ ବି ବହୁତ ଭଲ୍ ଏ ଦେବାରଟା। ଏଥିରେ କିଛି ମଇଦା ନାଇଁନ ଯେହେତୁ, ତ ରେଗୁଲାର ବି ଆମେ ତାହାକୁ ଦେଇପାରମା। ତ ଆଜକା ମୁଇଁ ନାସ୍ତାରେ ବନାଲି କ୍ରିଷ୍ଣା ଲାଗି ପାସ୍ତା ଆଉ ତାର ସାଙ୍ଗେ ଆମ ଲାଗି ବି। ତ ଆମେ ସମସ୍ତେ ଖାଇମୁ। ବାକି ଆଜ କାଣା ହେଲା କହେମି କ୍ୟା, ହଳଦୀ ନାଇଁ ଥି, ହଳଦୀ ସରିଯାଇଥିଲା, ଯେନ୍ଥିର୍ କି ମୁଇଁ ଏଥିରେ ହଳଦୀ ନାଇଁ ଦେଇ। ତ ଦେଖ, କେତେ ମସ୍ତ ମସ୍ତ ପୁରା ଟେଷ୍ଟି ଟେଷ୍ଟି ପାସ୍ତା ବନିକରି ରେଡ଼ି ହେଇଗଲା। ଆପଣମାନେ ଯଦି ଫ୍ୟୁଜଲିର ପାସ୍ତାକେ ନେବାର୍କେ ଚାହୁଁଛନ୍ ବେଲେ ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଫ୍ୟୁଜଲି ପାସ୍ତା ଅର୍ଡ଼ର। ଆଜିକା ହଉଛି ଶୁକ୍ରବାର ଆଉ ଆଜକା ଆମର୍ ଘରେ ବନୁଛି ନନଭେଜ୍। ଦେଖୁନ୍, ଏଇଟା ଚିକେନ୍। ତ ଆମର୍ ମାନେ ଯାଇଥିଲେ ବଜାର, ତ ସେନୁ ନେଇକରି ଆସିଛନ୍। ଆଜ ଶୁକ୍ରବାର ତ ଆଜକା ରନ୍ଧାବଢ଼ା ଟିକେ ଲେଟ୍ ହେସି। ତୁନ୍ ଶାଗ୍ କିଛି ନା ଥିବା ବେଲେ ଜୁଗବ ସେ ଆନବେ ହେଲେ ରାନ୍ଧମି ବୋଲିକରି, ତ ହେଥିର୍ଲାଗି ଲେଟ୍ ହେଇଯାଏସି। କାହାକେ କାହାକେ ଭଲ୍ ଲାଗ୍ସି ଚିକେନ୍, କମେଣ୍ଟ କରିକିରି ବତାବେ। ଆଉ ଆପଣମାନଙ୍କୁ ଯଦି ମୋର ମିନି ବ୍ଲଗ୍ ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ, ନୂଆ ବେଲେ ଫଲୋ ବି କରିଦେବେ। ଦେଖ, ଏଇଟା କାଁ କାଁ ବଜାର ହାଟ କରିକିରି ଆମର ମାନେ ଆନିଛନ୍ ଯେ ଏଇଟା ମୂଲା ଶାଗ୍ ହେଇଗଲା, ଆଉ ମୂଲା ଶାଗ୍ କେତେନିଟି ଆନିଯାଇଛନ୍ ମୂଲା କନ୍ଦା ସାଙ୍ଗେ। ତ ଏଇଟା ଲାଉ ବି ଆନିଛନ୍, ବିନ୍ସ ଆନିଛନ୍, ଛୋଟ ଛୋଟ ଆଲୁ ଆନିଛନ୍, ଭଜା କରବାର୍ ଲାଗି ମସ୍ତ ଲାଗ୍ସି। ଆଉ ପାତଲଘଣ୍ଟା, ବାଇଗଣ ଏଇଟା ମାନେ ସବୁ ହେଇଥିଲା। ତ ମୁଇଁ ଏଇଟା ରାନ୍ଧି ରାନ୍ଧିକିରି ସବୁ ତୁନ୍ ଶାଗ୍ ମାନଙ୍କୁ ବି ରଖ୍ମି। ବାବୁକେ ତାର୍ ବାପା ନେଇଛନ୍, ଆସିଲେ କି କହିଲି ବାବୁକେ ଟିକେ ଧର, ମୁଇଁ ରାନ୍ଧମି ବୋଲିକରି। ବାବୁକେ କିନି ତାକର୍ ବଜାର ଗଲେ ବେଲକି ମୁଇଁ ଗଧେଇ ବୁଢ଼େଇକି ରେଡ଼ି କରିଦେଇଥିଲି, ଯେନ୍ତା ଆନଲେ ମୁଇଁ ଖାଲି ରାନ୍ଧମି ବୋଲିକରି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ମୁଇଁ ବ୍ଲାଉଜ୍ ମଗେଇଥିଲି ଅନଲାଇନ୍ରେ। ଦେଖ, ଏଇଟା ସେ ଗେଞ୍ଜି ବାଲା ବ୍ଲାଉଜ୍, ଯେନ୍ଥିରେ କି ହୁକ୍ ବଟମ୍ ନାଇଁ ଥାଏ ଆଉ ବହୁତ ଭଲ୍ ହେସି, ବେଶୀ କରି ନା ଫିଟିଂ କରାବାର୍ ଲାଗି ବହୁତ ସୁବିଧା ହେସି। ତ ଏଇଟା ଦେଖ, ଟିକେ ଲମ୍ବା ଲମ୍ବା ବାହା ମଗେଇଛେ, କାହିଁକି ଠୁଟି ଠୁଟି ବାହାଟା କିନି ଟିକେ ନା ଭଲ୍ ଲାଗ୍ବାର୍ ଏଥର। ଆଉ ଏଇଟା ପାଞ୍ଚଟା ଏକେସାର ହେଇଛେ, ଆଉ ପାଞ୍ଚଟା କି 393 ଟଙ୍କା ପଡ଼ିଛି, ତ 100 ଟଙ୍କା ବି ଗୁଟକ ନାଇଁ ପଡ଼ି କହୁନ୍। ତ ବହୁତ ବଢ଼ିଆ ଲାଗୁଛେ ଦେଖ। ଆଉ ଏଇଟା କିନି ମୁଇଁ ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ, କାହାକେ ବି ମଗାବାର ଅଛି ବୋଲେ ଦେଖିବେ। ତ ଫ୍ରେଣ୍ଡସ୍, ଏଇଟା ରାତି ଟାଇମ୍ ହଉଥିଲା ଆଉ ମୁଇଁ ବନଉଥିଲି ଆଲୁ ତରକାରୀ। ତ ମସଲା କିଛି ବି ବାଟଲାଟା ନାଇଁ ଦେଇ ପାଉଡ଼ର ମସଲାରେ ଏକା ମୁଇଁ ଆଜକା ତରକାରୀଟା ବନାଲି। ବାବୁକେ ଶୁଆଲି ବହୁତ କଷ୍ଟେ, ଆଉ ସେ ଶୋଇବାର୍ ଲାଗି କେଁ କେଁ କରୁଥିଲା। ତ ଏଇନ ଦେଖ, ମୁଇଁ ସବୁ ପାଉଡ଼ର ମସଲା ମାନେ ଦେଇ ଦେଇଛେଁ। ଆଉ କୁକର୍ରେ ଡାଇରେକ୍ଟ ମୁଇଁ ପକେଇଦେବି ଆଲୁକେ ଆଉ ସିଟି ମାରିନେମି। ପହେଲା ତ ସିଝେଇକିରି ମୁଇଁ ବନାସି ଦିନେ ଦିନେ, ବାକି ଆଜ୍ ଟାଇମ୍ ନାଇଁ ଥାଇ ମୋର୍ ପାଖେ, ତ ହେଥିର୍ଲାଗି ମୁଇଁ ଏନ୍ତା ଡାଇରେକ୍ଟ ବନେଇଦେଲି ଆଉ ବହୁତ ଜଲ୍ଦି ବନି ବି ଯାଏସି। ଦିନେ ଦିନେ ମୁଇଁ ଖାଲି ଆଲୁ ପାତଲଘଣ୍ଟା ତରକାରୀ କରସି, ଆଜକା ମୁଇଁ ପାଉଡ଼ର ମସଲା ଟିକେ ପକେଇ ଦେଇଛେଁ ଭଲ୍ ଲାଗ୍ବା ବୋଲିକରି। ତ ଏଇଟା ସିଟି ଦୁଇ ଚାରିଟା ଆସୁ।
ଓ କହିଦେ।
ଆଡୁ ତାର ମୁହଁଟା ଆଜି ଗୋଟେ ଅଲଗା ଦିଶୁଛି।
ଟାଟା କରିଦେ, ମାକେ ଟାଟା କରିଦେ।
ଟାଟା।
ଟାଟା କରିଦେ।
ଟାଟା।
ବାବୁ। ଏ ବାବୁ, ମତେ ଦେଖ।
କହ, ନାଚବା କହ।
ବାବୁ, ବାବୁ ଦେ, ନାଚ ନାଚ ଦେ।
ଗୀତ ଗୁଟେ ଗା କହ, ଗୀତ ଗୁଟେ ଗା ବେଟା।
ବାବୁ, ବାବୁ, ଗୀତ ଗୁଟେ ଗା ଦା।
ଦେଖୁନ୍, ଏଟା କିନି ଆଜକା ମୋର୍ କିଚେନ୍କେ ଟିକେ ବଦଲେଇ ଦେଇଛେଁ। ଆଉ ତାର୍ ବାପା କହିଲେ କି ପରଠା ଟିକେ ବନେଇଦେବ ବୋଲି। ଆଉ ଛୁଆମାନଙ୍କୁ ମୁଇଁ କେତେବେଲୁ ବନେଇକିରି ଖୁଏଇ ଦେଇଥିଲି ନ, ବାକି ବାବୁ କାନ୍ଦଲା ବେଲକେ ମୁଇଁ ତାକର୍ ଲାଗି ନାଇଁ ବନେଇଥି, ରଖିଦେଇଥିଲି। ଆଉ ଇ ମାନେ ଆସିଲେ ତାପରେ ଯାଇକିରି ମୁଇଁ ଏଇଟା ବନାଲି। ଆଉ ଗୋଡ଼ ମାନେ କେତନି କେତେ ଦୁଖଉଛେ, ହେଥିର୍ଲାଗି ମୁଇଁ ଇନ ବସିକିରି ବନାମି ବୋଲିକରି ଇନକେ ଆନି ଯାଇଛେ ଇଣ୍ଡକ୍ସନ୍କେ, ବନେଇ ବୁନାକିରି ଦେଇଦେମି। ଏଟା ଦେଖୁନ୍, ଯେତେବେଲେ ବି ମୁଇଁ କ୍ୟାମେରା ଅନ୍ କରବି ନା, ଆମର୍ ବାବୁ ସିଧା କ୍ୟାମେରାକେ ଦେଖ୍ସି ଆଉ ଲହପିକି ଖୁସି ମୋବାଇଲକେ। ତ ଏଇଟା ଦେଖ, ତୁନ୍ ଶାଗ୍, ଆଜକା ଶୁକ୍ରବାର ଦିନର ଭିଡ଼ିଓଟା ଥିଲା ଏଇଟା। ତୁନ୍ ଶାଗ୍ ନେଇକରି ଆସିଥିଲେ ଆମର ଏମାନେ। ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ନାନୀ ଆସିଲେ, ଏଇଟା ବଛା ବଛି କରୁଛନ୍। ଆଉ ଇ ଟାଇମ୍ରେ ଆମେ ମୋର୍ ଶାଶୁ ମାକେ ସୋର୍ କରୁଥିଲୁ। ଯେତେବେଲେ ବି ଶୁକ୍ରବାର ଦିନେ ବଜାର ଇ ନେଇକରି ଆସିବେ ନା, ତ ମୋର୍ ଶାଶୁ ମା ପଛ ପଛ ଆସିବେ ରଖି ଲାଗବାର୍ ଲାଗି। ତ ହେଟା ଦୁହି ଲୋକ ଆମେ କଥା ହଉଥିଲୁ, ନାନୀ ଆଉ ମୁଇଁ କରି। ଆଉ ଏଇଟା ବାବୁ ରେଡ଼ି ହେଇଗଲା ନାନୀ ଘର ସାଙ୍ଗେ ଯିବାର୍ ଲାଗି। ସେ ନା ଯିଏ ବି ଆସିଲେ ଘରକେ କିନି ଯିବାର୍କେ ପୁରା ତିଆର ହେଇଯାଇସି। କାଁଜେ ବେଲେ ଘରେ ସବୁବେଲେ ଘରେ ନ ଅଛି ନା, ତ ହେଥିର୍ଲାଗି କିଏ ଗୁଟେ ବୁଲି ଆସିଲେ ମତେ ନେଇକିରି ଯିବା ବୁଲେଇକେ କହେସି ଆଉ କିନି ଯିବା।